ସରି, ମୁଁ ଜାଣିନି ଏସବୁ ଏଠି କେମିତି।
ହଁ, ତାର ତ ଗୋଡ଼ ଅଛି ନା, ସେଥିପାଇଁ ଡେଇଁ ଡେଇଁ ଆସିଗଲା। ଶୁଣ, ଏସବୁ କଥା ଛାଡ଼, ଏଇଟା ଜଙ୍ଗଲ ନୁହଁ। ଏଟା ମୋ ରୁମ୍, ହେଲେ ସେ ଜଙ୍ଗଲି ବିଲେଇ ଡ୍ରାମା କୁଇନ୍ ଏ ରୁମ୍ଟାକୁ କ'ଣ କରିଦେଇଛନ୍ତି? Shit! ଏ ମୁକ୍ତି, ଏସବୁ କ'ଣ? ଏ ରୁମ୍ଟା ମୋର, କିନ୍ତୁ ତମେ କ'ଣ କରିଦେଇଛ?
ସରି, ମୁଁ ଜାଣିନି ଏସବୁ ଏଠି କେମିତି।
ହଁ, ତାର ତ ଗୋଡ଼ ଅଛି ନା, ସେଥିପାଇଁ ଡେଇଁ ଡେଇଁ ଆସିଗଲା। ଶୁଣ, ଏସବୁ କଥା ଛାଡ଼, ଏଇଟା ଜଙ୍ଗଲ ନୁହଁ, ଏଇଟା ମୋ ରୁମ୍, ସଜାଡ଼ିକି ରଖ।
ଆହା, ତମ ରୁମ୍? ଏ ଶୁଣ, ଏ ରୁମ୍ଟା ମୋର ବି। ସେଥିପାଇଁ ମୋର ଯୋଉଠି ଇଚ୍ଛା ହବ, ଯେମିତି ଇଚ୍ଛା ହବ, ମୁଁ ସେଇଠି ସବୁ ଜିନିଷ ରଖିବି। ମୋର କେହି ବି କିଛି କରିପାରିବେନି, ବୁଝିପାରିଲ?
ଦେଖିବା କେମିତି କରିବ।
ଦେଖିବ ତ, ରୁହ, ଦେଖଉଛି ମୁଁ ତମକୁ। ଟିକେ ରୁହ ମିଷ୍ଟର ଦାନବ, ଦେଖଉଛି।
ଶୁଣ ମୁକ୍ତି, ଯୋଉଟା କରୁଛ ଠିକ କରୁନ। ମତେ ଚିହ୍ନିନ ତମେ।
ତମକୁ ଇଚ୍ଛା ବି ନାହିଁ।
ତମେ ନା କ'ଣ ମୁକ୍ତି?
ଏବେ ଦେଖିଲ ନା? ନା ଆଉ କିଛି ଦେଖେଇବି ମିଷ୍ଟର ଘମଣ୍ଡି?
ମୁକ୍ତି, ମୁଁ ନା ମୋ ରୁମକୁ।
ଗୋଟେ ମିନିଟ୍ ରୁହ, କଥା ହେଇସାରେ, ତାପରେ ତମେ ଯାହା ଦେଖେଇବ ଦେଖିବ, ଯାହା କହିବ ମୁଁ କରିବି, ହେଲା? ରୁହ। ହଁ ଦିଦି, ଏବେ ସବୁ ଠିକ୍ ଅଛି। ଠିକ୍ ଅଛି କ'ଣ, ଏବେ ସବୁ କିଛି ମୁଁ ହିଁ ଠିକ୍ କରିଛି।
ତୋର ଆଦିର ସେମିତି ଏବେ ବି ଝଗଡ଼ା କରୁଛ ନା ଟିକେ ବଡ ପିଲାଙ୍କ ଭଳିଆ ବିହେଭ କଲଣି?
ଝଗଡ଼ା? ହେ ଭଗବାନ ଦିଦି, ମୁଁ ବିଲକୁଲ ବି ଝଗଡ଼ା କରେନି। ତୁ ତ ଜାଣିଛୁ, କିଛି ଲୋକଙ୍କୁ ନା ଶାନ୍ତି ପରିବେଶ ଜମାରୁ ଭଲ ଲାଗେନି। ସେଇଥିପାଇଁ 24 ଘଣ୍ଟା ସେମାନେ ଦାନବ ଭଳି ଚିଲ୍ଲଉଥାନ୍ତି। ବଟ୍ ଦିଦି, ତୁ ତ ଜାଣିଛୁ ମୁଁ ତ ଶାନ୍ତ ଶିଷ୍ଟ ଝିଅଟେ, ଆଉ ମୋତେ କେବଳ ଶାନ୍ତି ହିଁ ଭଲ ଲାଗେ। ସେଇଥିପାଇଁ ଏବେ କେମିତି ଘରକୁ ଶାନ୍ତି ମିଳିବ ସେଇ କାମ କରୁଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।